ଏଇ କୋଉଠି କରୁଛୁ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଭାବରେ ବାଉଁଶରେ ନିର୍ମିତ ତୋରଣ। ଦେଖନ୍ତୁ, ପୁରା ବାଉଁଶରେ ନିର୍ମିତ ତୋରଣ। ପ୍ରଥମ ଥର ପାଇଁ ଗୋଟେ ୟୁନିକ୍ରେ ବନା ହେଇଛି ବାଉଁଶ ତିଆରି।
ଆଜି ଅଛି କାଲି ନାହିଁ, ପୁଣି ଦେଖା ଆର ବରଷକୁ ଭାଇ। ବାସନ୍ତୀ ଦୁର୍ଗା ମଣ୍ଡପରେ ବଞ୍ଚିଥିଲେ। ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଦେଖା 12 ବର୍ଷକୁ ଭାଇ। ଐତିହାସିକ କାଳୀପୂଜା ଦେଖୁ ଦେଖୁ ସରିଗଲା। ମାତ୍ର 12 ଘଣ୍ଟା ଦିନ ନାହିଁ। ଫେରିବା ବାଟରେ ଦୟାକରି ଭିତରକୁ ଆସନ୍ତୁ ନାହିଁ, ପ୍ରବେଶ କରନ୍ତୁ ନାହିଁ।
ଫ୍ରେଣ୍ଡସ୍, ଏବେ ଆସିଗଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଶାଗୁଣା।
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ।
କୃଷ୍ଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ପଡ଼ିଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ। ଆଜି ହେଉଛି ଲାଷ୍ଟ ଡେ। ଆଜି ଲାଷ୍ଟ ଡେ, ଆଜି ତ ସରିଯିବ ଐତିହାସିକ କାଳୀପୂଜା।
ଏଇଟା କଣ?
ଏଇଟା ଅଁଳା ମିଠା ଅଛି।
ମୋତେ ଏଇଟା ଦେଇଦିଅ, 250 ଦେଇଦିଅ, 250 ଦେଇଦିଅ।
ଏଇଟା।
250 ଟଙ୍କା ଶାଢ଼ୀ, 250 ଟଙ୍କା ଶାଢ଼ୀ, 250, 250, 250, ଯୋଡ଼ା 500, ଯୋଡ଼ା 500, ଯୋଡ଼ା 500।
पानी खाली करना है, सिर्फ मेल्ट कर लेना है गैस लाइटर कैंडल से। इससे आप प्लास्टिक, फाइबर, पीतल, स्टील, मार्बल टाइल, PVC pipe, Sintex, furniture, glass to metal, metal to metal join करें। इन केस एक बच्चे का हम जूते चप्पल का सोल भी ज्वाइन कर लेंगे, पैसा अपना वसूल। फेविकोल एमसील डेंड्राइट एलाइट सूखता है, ड्राई होता है, उसको हम फेंक देते हैं इसकी एक्सपायरी में। और 250-300 का फेविकोल एमसील बराबर चलेगा। मल्टीपर्पज है, बहुत बढ़िया। ये आपको लीकेज में भी ज्वाइन करेगा, ज्वाइन आप कुछ भी करेगा।
ଉଠା ଉଠା ଉଠା। ଚलो चलो, ये चलो, बोलो। ଚଷମା ଦେ, ଚଷମା ଦେ, ଚଷମାଟା ଘିନି ଆଣିବା।
ଭଜନ ସନ୍ଧ୍ୟାର କଳାକାରମାନଙ୍କ ଦ୍ୱାରା ସ୍ୱର ବାଲେଶ୍ୱର। ଅନୁରୋଧ କରିବି, କାର୍ଯ୍ୟକ୍ରମ ଆପଣମାନେ ଶୁଣୁଛନ୍ତି, ଯଦି କାର୍ଯ୍ୟକ୍ରମ ଭଲ ଲାଗୁଥାଏ ତେବେ ଜନ୍ମଦିନ ଭଜନ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଯାଉଛନ୍ତି ସହୃଦୟ ବ୍ୟକ୍ତି। ଯଦି କାର୍ଯ୍ୟକ୍ରମ ଭଲ ଲାଗେ ତେବେ ଆମ ସହ ଯୋଗାଯୋଗ କରନ୍ତୁ ଏବଂ ମଞ୍ଚ ଉପରେ ରହିଛି ଦାନବାକ୍ସ, ସେଥିରେ ଆପଣମାନଙ୍କର ସହଯୋଗର ହାତ ରଖନ୍ତୁ। ଜୟ ଜଗନ୍ନାଥ।
ଦିଲ୍ଲୀପ, ଟିକେ ପଛପଟେ ଆସି ପିଲାମାନଙ୍କ ସାଙ୍ଗରେ ଯୋଗାଯୋଗ କର।
ରମେଶ କୁମାର ଏବଂ
ବିଶେଷ ସୂଚନା, ଆରତୀ ନାଥ, ଘର ଅମରଗଡ଼ିଆ, ଖଇରା, ଆପଣଙ୍କୁ ଆପଣଙ୍କ ଚା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭଦ୍ରକ ଐତିହାସିକ କାଳୀପୂଜା କେତେ ଜାମ୍। ଆଜି ହେଉଛି ଲାଷ୍ଟ ଦିନ, ବହୁତ ଜୋରସୋରରେ ଚାଲିଛି ପୂଜା। ତ ଏବେ ଆମେ ଯାଉଛେ ପଥର କାଳୀ ମାଙ୍କ ପାଖକୁ।